ସବୁ କାମରେ ଲାଗି ଯାଇଛନ୍ତି ଘର ଝାଡ଼ୁ ମରାରେ। ଫ୍ରେଣ୍ଡସ୍, ଆମେ ଆସି ଗାଁରେ ପହଞ୍ଚି ଯାଇଛୁ। ଆଉ କାଲିଠାରୁ ମୋ ଅବସ୍ଥା ପୁରା ଖରାପ, ଖାଲି ମୁଣ୍ଡ କେମିତି ଲାଗିକି ମାନେ ବାନ୍ତି ବାନ୍ତି ଆସୁଥିଲା, କିନ୍ତୁ ଆଜି ପୁରା ବାନ୍ତି। ଏଇନା ଆସିକି ଗାଁରେ ପହଞ୍ଚିଛୁ। ଆଉ ସକାଳୁ କିଛି ବି ବ୍ଲଗ୍ ବନେଇନି। କାଲି ବି ଆପଣମାନଙ୍କ ପାଇଁ କିଛି ବି ବ୍ଲଗ୍ ବନେଇ ନଥିଲି, କାହିଁକିନା ମାଉସୀଙ୍କ ଘରକୁ ଯାଇଥିଲୁ, ମାଉସୀଙ୍କ ଘରୁ ଆସିଲୁ। ଆସିଲା ପରେ ମୋତେ ସେ ମାନେ ସେମିତି ଲାଗୁଛି। ଆଉ ସକାଳୁ ପଇଡ଼ ଗୋଟେ ପିଇ ଦେଇଛି, ଆଉ ମିଶ୍ରି ପାଣି ଅପା ଭିଜେଇ ଦେଇଥିଲେ ଏଠି। ଆଉ ଝିଅ ଅଛି ଅପାଙ୍କ ଘର ପଟେ, ମଝିଆ ଅପାଙ୍କ ଘର ପଟେ। ମୋତେ କିନ୍ତୁ କେମିତି ଲାଗିଲା, ପୁରା ବାନ୍ତି ତ ବାନ୍ତି, ଯେତିକ ମିଶ୍ରି ପାଣି ପିଇଥିଲି ତା 2-3 ଡବଲ ହେବ ଦେହରୁ ବାହାରିଲା ପୁରା ଖାଲି ବାନ୍ତି ହେଇକି। ଆଉ ଏଇନା ପଳେଇ ଆସିଛି ଆମ ଘରକୁ। ଏପଟକୁ ଶୋଇ ଯାଉଛି ଟିକେ। ଜେକେ ଆଉ ଆଜି ସବୁ ଝାଡ଼ା ଝାଡ଼ି କଲେଣି, ଘର ଓଳେଇଲେଣି। ସବୁବେଳେ ଏଇଟା ମୁଁ କରେ, ମୋତେ ଯେହେତୁ ଭଲ ଲାଗୁନି ସେ କରୁଛନ୍ତି। ଆଉ ଅପା ଆସୁଛନ୍ତି ନା, ଅପା ଏବେ ସେ ଟିକେ ଏପଟ ସେପଟ ହେଇକି ରହିଯାଉଛନ୍ତି। ଓଡ଼ଗାଁରୁ ଆସିଲେ ଅଳ୍ପ ଦିନ ହେଲାଣି, ଆଉ କିଛି ଦିନ ପରେ ଅପା ମାନେ ଆସିଲେ ଅପା ତାଙ୍କର ସବୁ ଘର ସଫାସଫି କରିବେ। କ'ଣ ହେଲା?
ହଁ।
ଭାଇ ତୋଳିଛନ୍ତି ପକେଇକି ସିଡ଼ି।
ଥଣ୍ଡା ଲାଗୁଛି ଘର? ଏସି।
ଆମ ଘର ଏସି, ଡବଲ ଏସି, ଚିଲ୍ ପୁରା। ଡବଲ ଏସି ବି କାମ ଦବନି।
ହୁଁ।
କେଉଁଠୁ? ଏଠି ଭାଇ ଭଉଣୀ ଦୁଇ ଜଣ ଯାକ ଗେଲ ହେଉଛନ୍ତି, ଆଉ ମୁଁ ତ ହେଲେ ଶୋଇଥିଲି। ଆମେ ତିନି ଜଣ ଯାକ ଆଜି ଏମିତି ଶୋଇଛୁ, ପାଖାପାଖି 5 ଘଣ୍ଟା କି 7 ଘଣ୍ଟା କେତେ ଶୋଇଛୁ ତା'ର ହିସାବ ନାହିଁ। ଆଉ ଏଇନା ଉଠି ଯାଇଛନ୍ତି। ଆଉ ଆମ ଘରକୁ ଆପଣମାନେ ପ୍ଲିଜ୍ ଇଗ୍ନୋର କରନ୍ତୁ, କାହିଁକି ନା ଆମର ଏଇ ରୁମ୍ଟାର ଜିନିଷ ସବୁ ଅଧା ଜାଗାରେ ରଖାହେଇଛି, ଆଉ ବାକି ଅଧା ଜାଗାକୁ ସେ ବାହାର କରିକି ସାଇଜ୍ କରାହେଇଛି ନା, ଆଉ ଜିନିଷପତ୍ର ଭଲ ଭାବରେ ରଖା ହେଇନି। ଭଲସେ ଗାଁର ଭିଡ଼ିଓ କରିପାରିଲିନି, କାହିଁକି ନା ମୋ ଦେହ ତ ଭଲ ଲାଗିଲାନି। ଆପଣମାନେ ଫେସ୍ରୁ ବି ଜାଣିପାରୁଥିବେ, ଭଏସ୍ରୁ ବି ଜାଣିପାରୁଥିବେ। ମୋର କାଲି ରାତିରୁ ଆପଣମାନେ ଜାଣିଥିବେ, ଯେତେବେଳେ ବାଇକ୍ରେ ଆମେ ଗଲୁ, ସେ ଲାଷ୍ଟ ବ୍ଲଗ୍ର ସେଠୁ ହିଁ ମୋ ବ୍ଲଗ୍ ଏଣ୍ଡ ହେଇଛି। କାହିଁକିନା ଆସିଲା ପରେ ମୋତେ ବିଲକୁଲ ବି ଭଲ ଲାଗେନି, ଆଉ ମୁଣ୍ଡ ବୁଲେଇ ହେଇ ଖାଲି ୱିକ୍ ଲାଗିଲା। ବାନ୍ତି ଫାନ୍ତି କିଛି ବି ହେଇନି, କିନ୍ତୁ ଉଟାରେ ଆସିଲା ଭଳି ଲାଗିକି କେମିତି ଲାଗିଲା। ତାପରେ ସକାଳୁ ପୁଣି ଗାଧୁଆ ସରିଲା, କିନ୍ତୁ ହେଲେ ବି ଆଉ ଜମା ବି ଭଲ ଲାଗିଲାନି। ଆଉ ତାପରେ ଘରକୁ ମାନେ ଓଡ଼ଗାଁରୁ ଏଠିକି ପଳେଇ ଆସିଛୁ ଘରକୁ। ଘରକୁ ପଳେଇ ଆସିଛୁ। ଘରକୁ ଆସିଲା ପରେ ମିଶ୍ରି ପାଣି ମାନେ ମିଶ୍ରି ପାଣି, ମିଶ୍ରି ଭିଜେଇ ଦେଇଥିଲେ, ମିଶ୍ରି ପିଇଲି। ସେ ମିଶ୍ରି ପିଇଲା ମାତ୍ର ପୁରା ହଁ, ଭଲ ଲାଗିଲା ବା। ନାଇଁ, ଏଇ ଖାଇଲିଣି ଶାଗୁ ଟିକେ ପାଣି ଦେଇଥିଲେ ଯେ ଲାଇନ୍ ପଳେଇଲା ଯେ ବସିଛି ବାହାରେ। ଏ ହେ, ହଁ, ତା ପରେ ଗୋଟେ ମୋ ଏଠି ବାଜିଯିବ। ସେଇଟା ଆହୁରି ଗୋଟେ ପଡ଼ିଛି ହେଇ ଭିତରକୁ। ଥାଉ, ତୋଳି ସାର, ତୋଳି ସାର ଏକାବେଳେ। ଏରା ଏ ହାତ ପାଉଛି ଜରା, ଏରା ତୋଳିଦେବା କି? ଏରା ଶୁଖିଲା ଯେ ପଡ଼ିଲା ନା କ'ଣ? ନାଇଁ ହେ, ଏରା ପୁରା ଇଏଟା। ଏଇଟା ଟିକିଟା ମାନେ ହେ। ନାଇଁ, ଏଇଟା ଇଏଟା ଫ୍ରେଶଟା, ଏବେ ଆଜି ପଡ଼ିଲା ବୋଧେ। ରହିଥ ରହିଥ, ଏଇଟା ପଡ଼ିଥିଲା କୋଉଠି? ଗୋଟେଇଛ?
ରଖିଦିଅ।
ହଁ, ତିନିଟା।
ଝିଅ, ଉଠା ଉଠା ଯିବା। ଏ ମା ଭୂତ।
ପ୍ୟାଣ୍ଟ ପିନ୍ଧ।
ଉଠା ଉଠା ଯିବା।
ଲେଟ୍ ହେଇଗଲା।
ହୁଁ, ପ୍ୟାଣ୍ଟ ପିନ୍ଧା ଯିବା। ବୁଝିଲୁ?